ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ନଦିଆ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ନଦିଆ ତାଳ। କେତେ ମାତ୍ରା? 6 ମାତ୍ରା ଦାଦ୍ରା ତାଳ। ତିନୋଟି ମନ୍ତ୍ର ଆପଣଙ୍କୁ ଶିକ୍ଷା ଦେବି। ଯଦି ଆପଣ ଆଜିର ଭିଡିଓରେ ତିନୋଟି ମନ୍ତ୍ର ଦେଇଥିବା ଭଲ ଭାବରେ ବୁଝି ସୁଝି ଶିଖିଯିବେ, ତାହେଲେ ସମ୍ପୂର୍ଣ୍ଣ ଭଜନ କୀର୍ତ୍ତନରେ ବ୍ୟବହାର କରିପାରିବେ। ତାହେଲେ ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ନଦିଆ ଗୀତ ଆରମ୍ଭ ହେଲା। ଗୀତ ଆରମ୍ଭରୁ, କୀର୍ତ୍ତନ ଆରମ୍ଭରୁ, ଭଜନ ଆରମ୍ଭରୁ କଣ ମନ୍ତ୍ର ବଜେଇବେ? ମନ୍ତ୍ରଟି ଲେଖା ଆସୁଛି ଚାରୋଟି ଷ୍ଟେପ। ପ୍ରଥମ ଷ୍ଟେପ ଧି ଧିଟି ନାନା। ଦ୍ୱିତୀୟ ଷ୍ଟେପ ଏକ ଧି ଧି ନାନା। ତୃତୀୟ ଷ୍ଟେପ ଧି ଧିଟି ନାନା। ଚତୁର୍ଥ ଷ୍ଟେପ ତି ତା ତିତାନା। ତାହେଲେ ଆସନ୍ତୁ ବନ୍ଧୁ, ପ୍ରଥମ ଷ୍ଟେପ ଶିଖିବା ଧି ଧିଟି ନାନା। ଏଇଟା କିପରି ବଜେଇବେ? ଧି ଧିଟି ନାନା। ପ୍ରଥମେ ଧି, ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି ଧି, ଏଇଟା ହେଲା ଧି। ୟା ପରେ ଶିଖିବା ଧିଟି। ଗୋଟେ ଆଙ୍ଗୁଳି ମଝିର ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ ଧି। ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ। କଣ ହବ? ଟି ଧି ଟି। ତାହେଲେ ବନ୍ଧୁ, କେତେ ଗୁଡ଼ିକ ଆମେ ଶିଖିଲେ? ଧି ଧିଟି, ତାପରେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ଏଇ ଥିଲା ପ୍ରଥମ ଷ୍ଟେପ, ଧି ଧିଟି ନାନା। ୟା ପରେ ଶିଖିବା ଦ୍ୱିତୀୟ ଷ୍ଟେପ, ଏକ ଧି ଧି ନାନା। ଏକ, ଏକ ମାନେ ଖାଲି ବାଜିବ ନାହିଁ, ଏକ। ୟା ପରେ ଶିଖିବା ଧି ଧି ନାନା। ଦୁଇଟା ଧି, ଏଟାକୁ କିପରି ବଜେଇବେ? ପ୍ରଥମ ଧି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। ଦେଖନ୍ତୁ, ଧି, ତାପରେ ଆଉ ଗୋଟେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ହାଲକାରେ ଘଷି ଏକ ସାଥିରେ ବଜେଇବେ। ଧି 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 ଧି। ବୁଝିପାରିଲେ? ହଁ। ତାହେଲେ ଏକ ଧି ଧି, ତାପରେ ନା ନା, ଗୋଟେ ଆଙ୍ଗୁଳି ଉଡେଇକି ନା ନା ହେଲା। ଇଏ ଦୁଇ ଷ୍ଟେପ ହେଲା। ଏଇବାର ଶିଖିବା 3 ନମ୍ବର। ବନ୍ଧୁ, 3 ନମ୍ବର ଏବଂ ପ୍ରଥମ ଷ୍ଟେପ, ତୃତୀୟ ଷ୍ଟେପ ସେମ୍ ଟୁ ସେମ୍ ଲେଖା ଅଛି। ତାହେଲେ ଧି ଧିଟି ନାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ବଜେଇବେ ଏକ ସାଥିରେ ଧି, ତାପରେ ଧିଟି। ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ ଧି, ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ଚିପିକି ବଜେଇବେ। ଏଇଟା ହବ ଟି। ତାହେଲେ ଧି ଧିଟି ନାନା। ୟା ପରେ ଶିଖିବା ଚତୁର୍ଥ ଷ୍ଟେପ, ତି ତା ତିତାନା। ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତା। ଏଥିରେ କଣ ବୁଝିଲେ? ତା ଦୁଇଟା ହାତରେ ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଥାପ ଏକ ସାଥିରେ। ତାହେଲେ ତି ତା ତି ତା ନା, ନାଟା ସିଙ୍ଗଲ ବାଜିବ। ତ ବନ୍ଧୁ, ଏଇ ଥିଲା ଚାରୋଟି ଷ୍ଟେପ। ଆସନ୍ତୁ ଘରେ ବସି କିପରି ଅଭ୍ୟାସ କରିବେ ସେଇ ଟାଇପରେ ମୁଁ ବଜେଇକି ଦେଖାଉଛି। ଧି ଧିଟି ନା ନା, ଏକ ଧି ଧି ନା ନା, ଧି ଧିଟି ନା ନା, ତାରପରେ ତି ତା ତିତାନା, ତି ତା ତିତାନା। এইরকম ଭାବରେ ଧୀରେ ଧୀରେ 10-50 ବାର ବଜେଇବେ। ଲୟ ଜ୍ଞାନ, ଶବ୍ଦ ଜ୍ଞାନ, ମାତ୍ରା ଜ୍ଞାନ, ଧରଣ ଜ୍ଞାନ, ପକଡ଼ ଜ୍ଞାନ ଏଇଗୁଡ଼ିକ ହେଇଯିବ। କେତେବେଳେ ହବ? ଧୀରେ ଧୀରେ ବଜେଇଲେ। ତାହେଲେ ବନ୍ଧୁ, ଏଇ ମନ୍ତ୍ରକୁ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ଆସନ୍ତୁ। ଧି ଧିଟି ନାନା ଏକ, ଧି ଧି ନାନା ଧି ଧିଟି ନାନା ତି ତା ତି ତାନା ଧି ଧିଟି ନାନା ଏକ, ଧି ଧି ନାନା ଧି ଧିଟି ନାନା ତି ତା ତି ତାନା। ଏବେ ଆସନ୍ତୁ ଆମେ ଶିଖିବା ତିଆହି। ବର୍ତ୍ତମାନ ଯୋଉ ତିଆହି ଶିକ୍ଷା ଦେବି, ଏଇ ତିଆହି ଆପଣ ପିକଅପ୍ ବା ଉଠାଣ ଭଳି ବ୍ୟବହାର କରିପାରିବେ। ମନ୍ତ୍ରଟି ଆସୁଛି ଦେଖନ୍ତୁ, ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା। ତାହେଲେ ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ତା, ତାପରେ କ ହେଲା ତାକ ତେରେ ଖେଟା। ଧ୍ୟାନ ପୂର୍ବକ ଦେଖନ୍ତୁ, ତେ ତିନିଟା ଆଙ୍ଗୁଳି ଚିପିକି ବଜେଇବେ ତେ, ତାପରେ ଗୋଟେ ଆଙ୍ଗୁଳି ଚିପିକି ବଜେଇବେ ରେ, ତେ ରେ, ତେ ଟା, ଟା ହବ ତିନିଟା ଆଙ୍ଗୁଳି ଏଇପରି ଭାବରେ। ତାହେଲେ ତେ ରେ ଖେ ଟା ଧା ଧା, ତାକ ତେରେ ଖେଟା ଧା ଧା। ତ ବର୍ତ୍ତମାନ ମୁଁ ଧୀରେ ବଜେଇଲି, କିନ୍ତୁ ୟାକୁ ଗୀତରେ ବଜେଇଲେ ଘୋଡ଼ାଙ୍କ ପରିକା ଦୌଡ଼ିବ। କିପରି? ତାକୁ ତେରେ କେଟେ ଧା ଧା, ତାକୁ ତେରେ କେଟେ ଧା ଧା, ଏଇରକମ ଭାବରେ ଦୌଡ଼ିବ। ତାହେଲେ ଆସନ୍ତୁ ଭଜନ ତାଳ ସହିତ ଏଇ ତିଆହିଟାକୁ ବଜେଇକି ଦେଖାଉଛି। ଧ୍ୟାନ ପୂର୍ବକ ଦେଖନ୍ତୁ ୟାକୁ ଯୁକ୍ତ କେମିତି କରିବେ। ଧି ଧିଟି ନାନା ଏକ, ଧି ଧି ନାନା ଧି ଧିଟି ନାନା ତି ତା ତି ତାନା, ତାକୁ ତେରେ କେଟେ ଧା ଧା, ତାକୁ ତେରେ କେଟେ ଧା ଧା, ଧି ଧିଟି ନାନା, ଏଇରକମ ଭାବରେ ଚାଲିବ। ବନ୍ଧୁ, ୟା ପରେ ଆସନ୍ତୁ ଡବଲ ତାଳ ଶିକ୍ଷା ଦେବି। ଧିନାନା ତିଧାନା ମନ୍ତ୍ରଟି ଲେଖା ଆସୁଛି, ଧିନାନା ତିଧାନା। ଦୁଇଟା ଷ୍ଟେପ, ପ୍ରଥମ ଷ୍ଟେପ ଧିନାନା, ଦ୍ୱିତୀୟ ଷ୍ଟେପ ତିଧାନା। ଧିନାନା ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଥିରେ ବଜେଇବେ ଧି, ତାପରେ ନା ନା, ଦୁଇଟା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ଆଉ ଦ୍ୱିତୀୟ ନା ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ। ତାହେଲେ ଧି ନା ନା, ଧି ନା ନା, ଏଇ ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତି ଧାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଧା ନା, ଧା ସବୁବେଳେ ପାଇଁ ଦୁଇଟା ହାତରେ ବାଜିବ। କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ। ତାହେଲେ ତି ଧା ନା। ତାହେଲେ ବନ୍ଧୁ ଆସନ୍ତୁ ଏଇ ଡବଲ ତାଳ ଭଜନ କୀର୍ତ୍ତନରେ ବଜେଇଲେ ଶୁଣିବାକୁ କିପରି? ଧିନା ନା ତି ଧାନା, ଧିନା ନା ତି ଧାନା, ଧିନା ନା ତି ଧାନା। ଯେତେବେଳେ ଆପଣ ଡବଲ ତାଳ ବଜେଇବେ, ପୂର୍ବରେ ଯୋଉ ତିଆହି ଶିକ୍ଷା ଦେଲି ତାକୁ ତେରେ କେଟା ଧା ଧା, ଏଇଟା ପୁଣି ପିକଅପ ରେ ବ୍ୟବହାର ହେଇଯିବ। କିପରି? ତାକୁ ତେରେ କେଟା ଧା ଧା, ତାକୁ ତେରେ କେଟା ଧା ଧା, ଧିନା ନା ତି ଧାନ, ଧିନା ନା ତି ଧାନ। ଏଇ ତିନୋଟି ମନ୍ତ୍ର ଯଦି ମନ ଦେଇକି ଶିଖିଯିବେ, ଓଡ଼ିଶାରେ ଓଡ଼ିଆ ଭଜନ କୀର୍ତ୍ତନରେ ପ୍ରଚୁର ପରିମାଣ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ ଆସନ୍ତୁ ଗୋଟେ ନଦିଆ ସ୍ୱରରେ ହରିନାମ ଗାଇ ଏଇ ତିନୋଟି ମନ୍ତ୍ର ବଜାଇକି ସମ୍ପୂର୍ଣ୍ଣ ରୂପରେ ଦେଖାଉଛି କିପରି ଏଗୁଡ଼ିକ ବାଜେ। ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣ ପଚାରିବେ ଗୋଟେ ନଦିଆର ଗୋଟେ ଗୀତ ଗାଇକି, ନଦିଆର କୋଉ ନୂଆ ଗୀତ ନୁହଁ, ଏଗୁଡ଼ା ସବୁ ଗୌଡ଼ୀୟ ଧାରାରେ ଗୀତ। ଯେକୌଣସି ଗୌଡ଼ୀୟ ମଠ ଚାଲିଗଲେ ବାବାଜୀ ମାନଙ୍କ ସହିତ ଏମିତି ଶୁଣିପାରିବେ, ଯଦି ବାବାଜୀ ମାନଙ୍କ ସହିତ ସଙ୍ଗ ଲାଭ କରିବେ। କୋଉ ବାବାଜୀ? ଏଇ ଯୋଉ ଆଜିକାଲି ଟିଭିରେ କହୁଛନ୍ତି ଝାଡୁ କୋଉ କୋଣରେ ରଖିବେ, ସ୍ୱାମୀଙ୍କ ନାଁ ଧରିବେନି, ଆଉ ନଡିଆ କୋଉଠି ପିଟିବେ, ସେଇଭଳିଆ ନୁହଁ, ସେଇ ସାଧୁ ନୁହଁ। ଯୋଉମାନେ ମଠରେ ରହିକି ଗୁରୁଙ୍କ ଆଶ୍ରୟରେ ରହିକି ଚିତା ତିଳକ କରିକି ନିତ୍ୟ ଧର୍ମ ପାଳନ କରନ୍ତି ଏବଂ ଗୁରୁଙ୍କ ଆଜ୍ଞା ପାଳନ କରନ୍ତି ଏବଂ ଭଗବାନ ପାଇଁ ଜୀବନ ଯାତ୍ରା କରନ୍ତି, ଯାହା ଖାଆନ୍ତି ଭଗବାନଙ୍କର ପ୍ରସାଦ, ଯୋଉଠି ଯାଆନ୍ତି ଭଗବାନଙ୍କର ଧାମ ମନ୍ଦିର, ଯାହା କହନ୍ତି ଶାସ୍ତ୍ର କଥା, ତାକୁ କୁହନ୍ତି ସାଧୁ। ତ ବନ୍ଧୁ, ତ ଗୌଡ଼ୀୟ ଧାରାରେ ନଦିଆ କୀର୍ତ୍ତନ କେମିତି ହୁଏ? ଯେପରି ଗୋଟେ ଗୀତ ଅଛି, ନାରଦ ମୁନି ବାଜାୟ ବୀଣା ରାଧିକାର ମନ ନାମେ, ଏଇ ଟାଇପର ବି ଗୀତ ଅଛି। ଯେମିତି ଆଉ ଗୋଟେ ଗୀତ ଅଛି, ଯେମିତି ଗୌରାଙ୍ଗେର ଦୁଇଟି ପଦ ଯାର ଧନ ସମ୍ପଦ, ଏ ଗୌରାଙ୍ଗ ମହାପ୍ରଭୁକୁ ନେଇକି ଗୋଟେ ଗୀତ ଅଛି। ସେମିତି ନିତ୍ୟାନନ୍ଦ ପ୍ରଭୁଙ୍କର ନିତାଇ ଗୁଣ ମନି আমার, ନିତାଇ ଗୁଣ ମନି, ଆନିଆ ପ୍ରେମେର ବନ୍ୟା ଭାସାୟ ଅବନୀ, ଇଏ ବି ଗୀତ ଏମିତି ଅଛି। ଯେମିତି ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର, ଜୀବନେ ମରନେ ଗତି ଆର ନାହିଁ ମୋର। ଯଦି ପଚାରିବେ ଓଡ଼ିଆରେ କଣ ଗୀତ ଅଛି, ତ ଓଡ଼ିଆରେ ଏମିତି ଯେମିତି ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେ ନିଧି, ଏଇ ଗୀତରେ ବଜେଇ ପାରିବେ। ଜୟ ରାଧେ ରାଧେ କୃଷ୍ଣ। ଆଗେ ମନ୍ତ୍ର ଶିଖନ୍ତୁ। ଏମିତି ମୁଁ ଯଦି ଗୀତରେ ବଜେଇବି, ମୁଁ ଆଗ ମରିଯିବି, ମୋର ବୟସ ଶେଷ ହେଇଯିବ, ସଂସାରରେ ଗୀତ ଶେଷ ହବ ନାହିଁ। ତାହେଲେ କୋଉଟା ଶିକ୍ଷା ପାଇବେ? ଗୀତକୁ ଶିଖିବେ ନା ବାଜା ଶିଖିବେ? ଯଦି ବାଜା ଶିଖନ୍ତି ତାହେଲେ ଜନ୍ମ ଜନ୍ମାନ୍ତର ଯେତେ ଗୁଡ଼ିକ ଗୀତ ସୃଷ୍ଟି ହବ ସେ ଗୀତରେ ବଜେଇ ପାରିବେ। ଆଉ ଯଦି ବାଜା ଶିଖିବେ ନାହିଁ, ସାର୍ ଏଇ ଭଜନରେ କଣ ବାଜୁଛି, ନାଇଁ ନାଇଁ ଏଇ ଭଜନରେ କଣ ବାଜୁଛି, ଏଇ ଟାଇପରେ ପାଗଳ ହେବେ। ତାହେଲେ ଆଗେ ବାଜା ଶିଖନ୍ତୁ। ବାଜା ଶିଖିଲେ ତାହେଲେ ଏଇ ମନ୍ତ୍ର ଯେତେବେଳେ ଆପଣ ଶିଖିବେ, ଏଇ ମନ୍ତ୍ର ଆପଣଙ୍କୁ କହିଦବ ମୁଁ କେମିତି ଲୟ ରଖିବି, ମୁଁ କେମିତି ମାତ୍ରା ରଖିବି, ମୁଁ କେମିତି ଭଜନରେ ବାଜିବି। କେତେବେଳେ ଏକୁ ଜାଣିବେ? ଯେତେବେଳେ ମନ୍ତ୍ର ଶିଖିବେ। ତାହେଲେ ବନ୍ଧୁ, ଆଜିର ଏତିକି ମୃଦଙ୍ଗ ପାଠ ଥିଲା। କିପରି ଲାଗିଲା କମେଣ୍ଟ କରି ଜଣେଇବେ। ଯଦି ଆପଣ ମନେ କରୁଛନ୍ତି ମୋର ଶିକ୍ଷା ଆପଣମାନେ ଉପକୃତ ହେଉଛନ୍ତି ଏବଂ ସମାଜରେ କଲ୍ୟାଣ ହବ ଯଦି ମନେ କରୁଛନ୍ତି, ତାହେଲେ ଯଦି ମନେ କରୁଛନ୍ତି ଏଇଟା ଭକ୍ତି ରସ ଶିକ୍ଷା, ତାହେଲେ ଉପକାର କରିବେ, ନିଜର ଉପକାର କରିବେ। ଯେମିତି ଆପଣ ଉପକୃତ ହେଉଛନ୍ତି, ଚେଷ୍ଟା କରିବେ ଭିଡିଓକୁ ସେୟାର କରିଦେବେ। ତାହେଲେ ଆପଣଙ୍କ ପରି ଅନେକ ଗୁଡ଼ିକ ଭକ୍ତ ଶିଖି ସରଳ ଉପାୟରେ ମହାପ୍ରଭୁଙ୍କ ସେବା କରିପାରିବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।